ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗାଁ ପିଲାଙ୍କୁ ଶିକ୍ଷା ଦେବାକୁ ଆଗେଇ ଆସିଛନ୍ତି ଗୌତମ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡ଼ା ଗ୍ରାମର ଏହି ଯୁବକ ହେଉଛନ୍ତି ଗୌତମ ବେହେରା। ଗାଁରେ ସ୍କୁଲ ପଢ଼ା ସାରି ଗୌତମ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱର ଚାଲି ଆସିଲେ। ସେଠାରୁ ଉଚ୍ଚଶିକ୍ଷା ଲାଭ ପରେ ସେ ଢେଙ୍କାନାଳର ଏକ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କଲେ। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରେ ଗୌତମ ଗାଁକୁ ଚାଲି ଆସିଲେ। ଲକଡାଉନ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିବାରୁ ସେ ଗାଁ ପିଲାଙ୍କୁ ଏହି ସମୟରେ ପଢ଼ାଇବାକୁ ସ୍ଥିର କଲେ। ଏଥିରେ ତାଙ୍କୁ ଗାଁରୁ ମଧ୍ୟ ସମର୍ଥନ ମିଳିଲା। ଗାଁ ଲୋକଙ୍କ ସମର୍ଥନ ପରେ ଗୌତମ ଆଜି 40ରୁ 50 ଜଣ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ଯୋଗ ଶିଖାଉଛନ୍ତି। ତେବେ ଆସନ୍ତୁ ନଜର ପକାଇବା ରିପୋର୍ଟର୍ସ ଟୁଡେର ସ୍ୱତନ୍ତ୍ର ରିପୋର୍ଟ ସାବାସ ଗୌତମ ସାବାସ।
40 ଜଣ ଖଣ୍ଡେ ପିଲା ପାଠ ପଢ଼ୁଛନ୍ତି। ସ୍କୁଲ କଲେଜ ଟୋଟାଲ ପୁରା ବନ୍ଦ ଅଛି। ତେଣୁକରି ଏଠି ମାଗଣାରେ ଶିକ୍ଷା ଦିଆଯାଉଛି। ଗୌତମ ବେହେରା ସେ ଦେଉଛନ୍ତି ଆଉ।
ପାଠ ପଢ଼ାଯାଉଛି। ଆଉ ସାର୍ଙ୍କ ନାଁ ଗୌତମ ବେହେରା। ମ୍ୟାଥ୍, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳ।
ଡେଲି ଆସୁଛ? ସବୁଦିନ ଡେଲି ଆସୁଛ ତ?
ଆଜ୍ଞା।
କେତେରୁ କେତେ ପଢ଼ା ହେଉଛି ସମୟ?
6:30ରୁ 9ଟା।
ଏଠି ଆମେ ଏପ୍ରିଲରୁ ପାଠ ପଢ଼ିଲୁଣି। ଏଠି ଆମର ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଆମ ସାହିର ସବୁ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଶିକ୍ଷିତ ଯୁବପିଢ଼ିମାନେ ଆମକୁ ଆସି ସବୁ ସବଜେକ୍ଟ ବିଷୟରେ ଟିକେ ଧାରଣା ଦେଉଛନ୍ତି। ଏଇମାନେ ଯେଉଁ ଆମକୁ ଶିକ୍ଷାଦାନ କରୁଛନ୍ତି, ସେଥିପାଇଁ ଆମକୁ ପାଠ ପଢ଼ିବାରେ ସୁବିଧା ହେଉଛି।
ମହାମାରୀ ଯାହା ପୃଥିବୀକୁ ଗ୍ରାସ କରି ଚାଲିଛି, ସେହି ସମୟରେ ପାଠପଢ଼ା ପ୍ରାୟତଃ ଠପ୍ ହେଇଯାଇଛି। ପିଲାମାନଙ୍କର ସ୍କୁଲ କଲେଜ ବନ୍ଦ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ପ୍ରୟାସ କରିଛନ୍ତି କି ମୋବାଇଲ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନଲାଇନ୍ ଶିକ୍ଷା, ଯେଉଁଟାକି ଗ୍ରାମାଞ୍ଚଳ ପାଇଁ ବୋଲି କହିବାକୁ ଗଲେ ଟୋଟାଲି ଅପହଞ୍ଚ। ଯେମିତି ଏଠି ପିଲାମାନଙ୍କ ବାପା ମାଆଙ୍କ ପାଖରେ ମୋବାଇଲ ନାହିଁ କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ। ସେ ସମୟରେ ଆମେ ଯେହେତୁ ପାଠ ପଢ଼ିକି ଆସିଛୁ, ଆମର ସାମାଜିକ ଦାୟିତ୍ୱ ହେଉଛି ଏଇ ପିଲାମାନଙ୍କୁ ଆଗକୁ ନେବା, ଏଇ ପିଲାମାନଙ୍କୁ ପାଠ ପଢ଼ିବା। ପିଲାମାନଙ୍କୁ କେବଳ ପାଠପଢ଼ା ଯାଉନି, ତା ସହିତ ପିଲାମାନଙ୍କୁ ଯୋଗ ପ୍ରାଣାୟାମ କରାଯାଉଛି, ପିଲାମାନଙ୍କୁ ସାମାଜିକ ଦାୟିତ୍ୱବୋଧ ଶିଖାଯାଉଛି, ପିଲାମାନଙ୍କୁ କରୋନା ବିଷୟରେ ବିରୋଧରେ କେମିତି ଲଢ଼ିବା ତା ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଆଉ ଏଠି ପିଲା ପାଖାପାଖି 30ରୁ 40 ପିଲା ଆସିକି ପାଠ ପଢ଼ୁଛନ୍ତି। ତ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯିଏ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସମାଜ ପ୍ରତି କିଛି କରନ୍ତୁ, ଏଇ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତୁ। ଯଦି ପିଲାମାନେ ପାଠ ପଢ଼ିବେ, ତାହେଲେ ଆମ ଦେଶ ଆଗକୁ ଯାଇପାରିବ, ଆମେ କରୋନା ବିରୋଧରେ ମଧ୍ୟ ଲଢ଼ିପାରିବା।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।